ବା ଓହୋ ଲୋ, ଧକ ଧକ ହେଇ ମରିଲୋ ବୋଉଲୋ, ଅନେଇଛି ଲୋ ଜିଭ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ଓଡ଼ିଆ ବ୍ଲଗ୍କୁ। ତ ଫାଇନାଲି ଆଜି ଆମେ ଜଗତସିଂହପୁର ଯାଉଛୁ। ଏବେ ରୋଡ଼ରେ ଅଛୁ, ତେଣୁକରି ଯେତେବେଳେ ବାହାରିଲୁ ତରତରରେ ବାହାରିଲୁ, ଆପଣମାନଙ୍କୁ ଜଣେଇ ପାରିଲୁନୁ। ଫାଇନାଲି ଆମେ ଯାଉଛୁ, ବାଟରେ ଅଛୁ, ଦେଖନ୍ତୁ। ଠିକ୍ ଅଛି, ମୁଁ ଆପଣମାନଙ୍କୁ କହିଥିଲି କି ଯଦି ମୁଁ ଜଗତସିଂହପୁର ଗଲି ତ ସବୁ ମାନେ କେଉଁଠି ଡକ୍ଟର ପାଖକୁ ଯାଉଛି, ସବୁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଆମ ସହିତ, ଆପଣମାନେ ବି ଚାଲନ୍ତୁ, ସେ ଡକ୍ଟର ପାଖକୁ, ଆଖି ଡକ୍ଟର ଦେଖିବେ ଆଉ ବହୁତ ଭଲ ଟ୍ରିଟମେଣ୍ଟ ସେଠି ହେଉଛି। ଆପଣମାନଙ୍କର ଯାହା ପ୍ରୋବ୍ଲେମ୍ ମଧ୍ୟ ଆମ ଏରିଆର ମାନେ ଲୋକମାନେ ପାଇବେ। ଠିକ୍ ଅଛି, ଯିବା ନା ନାଇଁ? ଚାଲ ଚାଲ ଯିବା। ଛାଡ଼ି ଦେଇକି ପଳେଇ ଆସିଲୁ, କାହିଁକିନା ବର୍ଷା ଆଜି ପୁରା ମଜା ଅଲଗା, କାହିଁକିନା ବର୍ଷା ବର୍ଷା ହେଉଛି, ଆମେ ଛିଡ଼ା ହେଇଯାଉଛୁ, ଚାଲୁଛୁ, ଛିଡ଼ା ହେଉଛୁ, ଚାଲୁଛୁ। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଆମେ ଓଦା ହେଇ ହେଇକା ଯାଉଛୁ, କାହିଁକିନା ବର୍ତ୍ତମାନ ବର୍ଷା କେତେ ଜୋରେ ପକେଇଲାଣି। ମୋବାଇଲ ଦେଖାଯାଉନଥିବ ଆପଣମାନଙ୍କୁ। ଏ ଓଦା ହେଇଗଲି କରୁଛି, ମୋ ମୋବାଇଲ ଆଜି ଓଦା ହେଲା। ଆପଣମାନଙ୍କୁ ଖାଲି ଦେଖିବା ପାଇଁ ଭିଡ଼ିଓ କରୁଛି ବୋଲି। ଏ ଭଗବାନ, ଓଦା ହେଇଗଲି ରେ ବାପରେ। ଦେଖାଯାଉଛି ବର୍ଷା ପକଉଛି ବୋଲି। ଏ ହେ ହେ ହେ, ଲା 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 ଲା। ଆଜି ଗୋଟେ ଅଲଗା ପ୍ରକାର ମଜା। ଆଡ଼େ ଖରା, ଏଠି ଖରା ହେଇଛି, ପୁଣି ବର୍ଷା ହେଉଛି। ମୁଁ ପୁରା ମୋ ଚଷମା ଦେଖନ୍ତୁ ଓଦା ହେଇଗଲା। ଚଷମାକୁ ଦେଖିକି ଜାଣନ୍ତୁ କି ପୁରା ଓଦା ହେଇଗଲି ମୁଁ। ମାନେ ଆମେ ବାଟ ସାରା ଓଦା ହେଇ ହେଇକି ଯାଉଛୁ, କାହିଁକିନା ବର୍ଷା ହେଉଛି, ଖରା ହେଉଛି, ବର୍ଷା ହେଉଛି, ଖରା ହେଉଛି। ଆଜି ମାନେ ବାହାରକୁ ବାହାରିଛନ୍ତି, ପୁରା ଅଲଗା ପ୍ରକାର ମଜା। ଆମେ ଟିକେ ରେଷ୍ଟ ନେଇଯାଇଛୁ ନା କ'ଣ ଅନେଇ ନା କ'ଣ? ସେ ଚଲେଇ ଚଲେଇ ଗାଡ଼ି ତାଙ୍କୁ ବହୁତ ଟାୟାର୍ଡ଼ ଲାଗିଲେ, ତେଣୁ ଗୋଟେ ରେଷ୍ଟ ନେଇଛୁ ଏ ଜାଗାରେ। ଆଉ ଏଠି ରେଷ୍ଟ ନେବା ଜାଗାରେ ଆମେ ଗୋଟେ ଭଲ ଜିନିଷ ଦେଖିଲୁ। ଦେଖନ୍ତୁ, ଆମର ଏଟାକୁ ଶାଗ କରିକି ଖାଉଛୁ। ଏ କେମିତିଆ ବଣ ଜଙ୍ଗଲରେ ଏଇଟା ହେଇଛି। ଲିମା ଘର ନୟାଗଡ଼ରୁ, କେଉଁ ଗାଁ? ସାନ ବୋଉ ଘର କେଉଁ ଗାଁ? ଅନୁଗୁଳରୁ ଏ ଶାଗ ଆଣିଥିଲେ। ଏଇ ଦେଖ, କିନ୍ତୁ ଏଇଟା କେମିତି ବଣରେ ହେଇଛି ଏ ଶାଗ ଦେଖନ୍ତୁ। ଏଇଟା କି କହନ୍ତି ଆକୁ? ପୋଇ କହନ୍ତି ନା କି ପୋଇ ଗୋଟେ କହନ୍ତି ଏଟାକୁ? ନାଳ ଲାଗୁଛି, ଏଇ ନାଳ। ଏଇ ପୋଇ ଶାଗକୁ ଆମର ସବୁ ସେପଟେ ଶାଗ କରି ବୋଉ ଆମର ଖାଉଛୁ ଆମେ। ଏଇଟା କେତେ ବଣରେ କେତେ ଗୁଡ଼ାକ ହେଇଛି ଏମିତି ବଢ଼ିଆ ଜିନିଷ। ଆଉ ଯିଏ ଖାଇବା କଥା ନେଇଯିବେ ଏଠୁ, ଆଉ କ'ଣ ଆମେ ନଉନୁ, ଆମେ ଯାଉଛୁ ନା କଣ? ରେଡ଼ି ପୁଣି ଯିବାକୁ? ଚାଲ ପଳେଇବା। ଦେଖନ୍ତୁ, ବର୍ତ୍ତମାନ ପକେଇଦେଲା ଏଠି ଟ୍ରେନ୍, ତେଣୁକରି ଆମେ ଛିଡ଼ା ହେଇଗଲୁକୁ ଟ୍ରେନ୍କୁ ଜଗିକି। ଆଉ ରେଡ଼୍ ଲାଇଟ୍ ଦେଇଛି ଏବେ ବର୍ତ୍ତମାନ, ତ ସମସ୍ତେ ଏବେ ଲାଇନ୍ ଲଗେଇ ଏଠି ଛିଡ଼ା ହେଇଯିବେ। ଆମର ହେଇଯିବ ଲେଟ୍, ଆମେ ଯାଇ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେବ ନୁହଁ? ଚାଲ, ଯାହା ହଉ ହେଲେ ହେଲେ ଆମେ ପଳେଇ ଆସିଲୁ, ବେଶୀ ଓଦାପଟା ହେଇନୁ, କାହିଁକିନା ବର୍ଷା ଯେମିତି ହେଉଥିଲା ଆମେ ଭାବିଥିଲୁ ଆଜି ଆସିପାରିବୁନୁ ବୋଲି। ଯାହା ହଉ କ୍ରିସୁକୁ ଛାଡ଼ିକି ଆସିବାକୁ ପଡ଼ିଲା, କିନ୍ତୁ ଆଜି ଓହୋ ନିଦ ଲାଗିଲା ଏଇ ଜୋରେ। ଆଜି ଇଚ୍ଛା ଥିଲା ଏଠି କ୍ରିସୁକୁ ଆଣିକି ଆସିବାର ନା କ'ଣ, ଆଜି କ୍ରିସୁକୁ ଛାଡ଼ିବାକୁ ପଡ଼ିଲା। ଆଉ ସେ ଛୁଆଟା ବି ଏସି ଦେଖିକି ତାର ଖୁସି ହେଇକି ରହିଗଲା, ଆମେ ପଳେଇ ଆସିଲୁ। ଆଉ ଏଠି ତ ଟ୍ରେନ୍ ପଡ଼ିଗଲା, ତେଣୁ ୱେଟ୍ କରିବାକୁ ପଡ଼ିବ। ଆଉ ଟ୍ରେନ୍ ଆସିବ ନା? ଆଉ ଗୋଟେ ଟ୍ରେନ୍ ବୋଧେ ଆସିବ। ଗୋଟେ ଟ୍ରେନ୍ ଗଲା, ଆଉ ଗୋଟେ ଟ୍ରେନ୍ ଆସିବ ବୋଧେ, କାହିଁକିନା ଏ ପର୍ଯ୍ୟନ୍ତ ଖୋଲା ହେଇନି। ଏଇଟା ଷ୍ଟପ୍ ଲେଖା ହେଇଛି। ଆଉ ଗୋଟେ ଆଉଛି ଖୋଲିଲେ? ହଁ, ସେଠି ଖୋଲିଛନ୍ତି। ଆଉ ଚାଲ ଯିବା ପୁଣି ଯାଇକି ଡାଇରେକ୍ଟ ମେଡ଼ିକାଲରେ। ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ତ୍ରିଲୋଚନ ନେତ୍ରାଳୟ, ଜଗତସିଂହପୁର। ଆଉ ଇଏ ଆମର ଏଠି ଗାଡ଼ି ରଖିଦେଇଛନ୍ତି। ଏଠି ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ ଏ ପାଖାପାଖି ଦେଖାଯାଉନି। ଆଉ ଗୋଟେ ଉପର ଫ୍ଲୋରରେ ଏଠି ଦେଖାହେଉଛି। ଚାଲନ୍ତୁ ଯିବା, ଠିକ୍ ଅଛି। ଆସ। ତା ଭିତରେ ଭିଡ଼ିଓ କରିହେବ କି? ତା ଭିତରେ ଭିଡ଼ିଓ ମୁଁ ଖାଲି ଟିକେ ବୁଲେଇକି ଆପଣମାନଙ୍କୁ ଦେଖେଇଦେବି କେମିତି କ'ଣ ସବୁ ମେଡ଼ିକାଲ ତା ଭିତରଟା। ଠିକ୍ ଅଛି, ଆଉ ସବୁ କରିହେବନି। ଖାଇଛି ସାଇଡ଼୍ ଟିକେ।
ଏମିତି ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚି ଯାଇଛୁ, ବଟ୍ ମାନେ ପୁରା ଫାଙ୍କା, କେହି ବି ନାହାନ୍ତି। ଆଉ ସେଟା ଡକ୍ଟରଙ୍କ ରୁମ୍। ଏପଟେ ସବୁ ଟେଷ୍ଟ ହୁଏ ଆଉ ସେଠି ଚଷମା ଆଉ ଏଠି ମେଡ଼ିସିନ ପ୍ରେସକ୍ରିପସନ୍ ଲେଖନ୍ତି ନା କଣ? ବାବା, ଏସି ଲାଗିଛି, ପୁରା ମଜା ନା? ତମେ ତ ଘୁମେଇ ଶୋଇପଡ଼ିବ ନା କ'ଣ? ବାଟରେ ଜାଣିଛନ୍ତି ନା କ'ଣ ଏବେ ଘଟିଲା? ଶୋଇପଡ଼ିକି ଆଇଛନ୍ତି ବାଟରେ। ଏ ଭଗବାନ ବଞ୍ଚେଇ ଦେଲେ ଆମକୁ। ସେ ମାନେ ଗାଡ଼ିଟା ଜଷ୍ଟ ହର୍ନ ମାଇଲା, ତମେ ଉଠିଲ। କ'ଣ କଲେ? କ'ଣ କଲେ?
ଠାକୁର ଡାକିଦେଲେ।
ହଁ, ଠାକୁର ଡାକିଦେଲେ। ମୁଁ ବି ମାନେ ମୁଁ ସବୁବେଳେ ଆଗକୁ ନାହିଁ, ମୋ ବେକ ବଙ୍କା ହେଇଗଲେ ଅନେଇ ଅନେଇ ଆଗକୁ ସେଠୁ ମୁଁ ସେଥିପାଇଁ ମୁଁ ଟିକେ ଆଉଜି ହେଇ ପଡ଼ିଥିଲି। ସିଏ କ'ଣ କରିଛନ୍ତି, ଶୋଇ ପଡ଼ିଛନ୍ତି ନିଦରେ ଆଉ ଗାଡ଼ି ବାଇକ୍ ଚାଲିଛି ଆଡ଼େ।
ଆଖି ଲାଗିଯାଇଛି।
ଆଖି ଲାଗିଯାଇଛି। ଆଜି ଥିଲା ତ ସଂସାର ଭସେଇ ଦେଇଥିଲା ନା କ'ଣ? ହେଁ, ଛୁଆଟାକୁ ଛାଡ଼ିକି ଆଇଛି, ତମର ଡର ଭୟ ନାହିଁ, ଏମିତି ଆଖି ଲଗେଇଦେଲ। ସେ ଲୋକଟା ପୁରା ଏମିତି ଅନେଇଲା, ପୁରା ମଝି ରୋଡ଼ରେ ଗାଡ଼ି ଜଷ୍ଟ କାରଟା ମାନେ ପୁରା ପାଖାପାଖି ଆମର ଲାଗି ଯାଇଥିଲା, ଅଳ୍ପ ମାନେ ଦି ଆଙ୍ଗୁଠି ଡିଷ୍ଟାନ୍ସ ମାତ୍ର ଆଉ ନା ନୁହଁ। ମୁଁ ସେ ଅନେଇ, ସେ ଲୋକ ପୁରା ଅନେଇକି ଏମିତି ଆବା କାବା ହେଇଗଲା, ମାନେ ତାରି ଗାଡ଼ି ଆଗରେ ଆମର ବାଡ଼େଇ ହେବାର ଥିଲା ନା କ'ଣ? ଯାହା ହଉ, ଭଗବାନ ଏତିକି ହେଲ୍ପ କଲେ, ଆମେ ଠିକ୍ରେ ପଳେଇ ଆସିଲୁ, ନହେଲେ ନାହିଁ ଆଜି ପୁରା ଯାଇଥାନ୍ତୁ। ଆଉ ଆସିବୁ ଆସିବୁନୁ ଏମିତି ହେଇ ହେଇକା ଲେଟ୍ରେ ଆସିଲୁ, ଦେଖିଲା ବେଳକୁ ଏମିତିଆ ପ୍ରୋବ୍ଲେମ୍ ହେଇଗଲା ଆଉ ମନଟା ଦୁଃଖ ଟିକେ। ତାଙ୍କୁ ଆକ୍ଚୁଆଲି ନିଦ ଲାଗିଲା, ଲାଗିଲା ନିଦ ନୁହଁ। ଆଉ ସେଠି ବିଭିନ୍ନ ପ୍ରକାର ଗ୍ଲାସ୍ ରଖାହେଇଛି, ଦେଖନ୍ତୁ। ଚଷମା ଦେଖାଯାଉନି ଟିକେ, ଗୋଟେ ଚଷମା ଦେଖିଦେବା। ଏଇ ମୁଁ ଏଠି ଭିଡ଼ିଓ କରୁଛି। ଦେଖନ୍ତୁ, ଇଏ ହେଲା I medical. Actually ଆମେ ମୋର ଆଖି ପ୍ରୋବ୍ଲେମ୍ ଆପଣ ଜାଣିଛନ୍ତି, ମୁଁ ଥରେ ଦେଖେଇ ଯାଇଥିଲି, ହେଲେ ସେବେ ଭିଡ଼ିଓ ବନେଇ ନଥିଲି। ଆଜି ଭାବିଲି ଟିକେ ବନେଇଦେବା। ଆଉ ଟିକେ ଡକ୍ଟର ଚୁପଚାପ ବସିଛନ୍ତି ସେଠି। ହଉ, ଠିକ୍ ଅଛି, ଆମେ ଯାଉ ଦେଖେଇବୁ ଏବେ। ଦେଖେଇ ସାରିଲା ପରେ ଆପଣମାନଙ୍କ ସହ ଦେଖା କରୁଛି। ଓକେ, ଫାଇନାଲି ଦେଖୁଛନ୍ତି କେହି ନାହାନ୍ତି, ତେଣୁକରି ଆମର ଜଲ୍ଦି ଜଲ୍ଦି ସରିଗଲା। ଆମେ ହିଁ ପେସେଣ୍ଟ ଗୋଟିଏ, ଆଉ କେହି ନାହିଁ। ନାଇଁ ନା କ'ଣ? ଆମେ ହିଁ ଏକା ପେସେଣ୍ଟ, ଆମେ ଏକା ପେସେଣ୍ଟ। ମୁଁ ବର୍ତ୍ତମାନ ସରିଯାଇଛି, ଆମେ ଚାଲ ଯିବା, କାହିଁକିନା ବହୁତ ଦୂରରୁ ଆସିଲୁ। ଫଟାକ ସେ 5 ସେକେଣ୍ଡ ବି ହେଇନି ନା କ'ଣ, 5 ମିନିଟ୍ ଭିତରେ ଆମର କାମ ସରିଗଲା। ଆମେ ବି ପୁଣି ବାହାରି ଯିବୁ, ଯିବା ପଳେଇବା। ପୁଅକୁ ଛାଡ଼ିକି ଆସିଛୁ ତ ବେଶୀ ସମୟ ରହିବାନି ନା କ'ଣ, ପଳେଇବା। ଆଉ ସସ୍ମିନ କ'ଣ କଲ୍ୟାଣ ଦିଦିଙ୍କ ଘରକୁ ଯାହା ଯିବାର ଥିଲା, ପ୍ରୋଗ୍ରାମଟା କ୍ୟାନସଲ୍ ହେଇଗଲା। ଆଉ କେବେ ତାଙ୍କ ଘରୁ ସ୍ପେସିଆଲି ଆସିବୁ ତ ଆସିବୁ ଆଉ ନା କ'ଣ, ଆଖି ଦେଖା ଦେଖା ଆସିବାର ହେବ, ଆସିଲେ ତାଙ୍କ ଘରକୁ ଯିବୁ। ସେ ତାଙ୍କୁ ବି ଭିଡ଼ିଓ ମାଧ୍ୟମରେ କହୁଛି, ସେ ବିଲକୁଲ ମନ ଦୁଃଖ କରିବେନି, ନହେଲେ କହିବେ ଆସିକି ପଳେଇଲା। ଏଥର ନେକ୍ସଟ ଆସିଲେ ଆମେ ସେ ମହିଳାରେ ଦେଖିବାକୁ ଯିବୁ ନୁହଁ?
ସେଠି ହେଲେ ଆଖି ଟେଷ୍ଟ ଯୋଉଟା ହବ।
ସେଠି କରିବା। ଏଟା ତାଙ୍କ ଘରକୁ ଯାଇ ହେବ ଅଳ୍ପ ବାଟ। ଆଉ ବସିବା କାହିଁ, ଚାଲ ଯିବା। ହେଲା, ମେଡ଼ିସିନଟା ସେଠୁ ଗୋଟେ ନେବା କିଣିକି ଯିବା। ହଉ, ଆମେ ସିଆଡ଼ୁ ବାହାରି ନେବୁ, ଚାଲ ଯିବା ଚାଲ। ଦେଖନ୍ତୁ, ଇଏ ହେଲା ଜଗତସିଂହପୁର ମାର୍କେଟ।
ପୁରା କଭର କରିଦେଲେ, ବୁଝିଲୁ?
ଲାଗିଗଲା ପରେ ନୁହଁ, ଖାଲ ଥିଲା ନା ଜାଗାଟା।
ତା ଭିତରେ କଭର ମାନେ କ'ଣ, ତା ଭିତରେ ଅଛି ଆଖି।
ହଉ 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 ହଉ।
ଦେଖୁନୁ।
ହଁ, ଭିତରେ କେନାଲ ଅଛି। ପୁରା ବଢ଼ିଆ ହେଇଛି ମାର୍କେଟ, ପୁରା ବୋବାଲ ହେଇଗଲା। କାକୁଡ଼ି ପୁରା ମସ୍ତ ବିକ୍ରି ହେଉଛି। I love Jagatsinghpur, very nice. So friends, ଆମେ ଏବେ ଚାଲିଲୁ ଆଉ ଯାଉଛୁ ବର୍ତ୍ତମାନ ପାଇଁ ଗୁପଚୁପ୍ ଖୋଜରେ। ଯେଉଁଠି ଗୁପଚୁପ୍ ପାଇବା ଆମେ ସେଇଠି ଖାଇବୁ ଆଉ ସେଇଠି ଆପଣମାନଙ୍କ ସହିତ ଦେଖା କରିବି। ଓକେ, ଫାଇନାଲି ଆମେ ଗୁପଚୁପ୍ କତିରେ ପହଞ୍ଚି ଯାଇଛୁ। ଏବେ ଗୁପଚୁପ୍ ଖାଇବୁ। ତାଙ୍କର ବନା ହେଇନି, ସରିଯାଇଛି ନା ସରିଯାଇଛି?
ଆଉ ଟିକେ ବନେଇ ଦଉଛନ୍ତି।
ଆଉ ଟିକେ ଫ୍ରେଶ୍ ବନେଇବେ ଆଉ ଖାଇବା। ଆମେ ଗଲାବେଳେ ଏପଟେ ବାସ୍ନା ହେଉଥିଲା ବହୁତ ଜୋରେ, ତେଣୁକରି ଆଉ କୋଉଠି ଖାଇଲୁନି। ଆମେ କହିଲୁ ଯିବା ସେଇଠି ଖାଇବା। ଆଉ ଏଇଟା ବଡ଼ ବଡ଼ ସ୍କୁଲଟା ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ, କିନ୍ତୁ ବହୁତ ବହୁତ ନାଲିବର ହାଇ ସ୍କୁଲ। ଆଉ ଏ ଜାଗାଟା ମାନେ ବହୁତ ବଡ଼। ଏଠି ଗୋଟେ ବଡ଼ କେନାଲ ଅଛି ଆଉ ଏଟା ଏତେ ବଡ଼, ଦେଖନ୍ତୁ, ପୁରା କେନାଲ ନଈଟା ବହୁତ ବଡ଼ ନଈଟା।
ହଂସୁଆ ନଈ।
ହଂସୁଆ କ'ଣ, ହଂସୁଆ ନଈ ଅଛି ଏଟା।
କାପ୍ତା ମଠ, ମାଳିକା ପ୍ରସିଦ୍ଧ କାପ୍ତା ମଠ।
କହିଦିଅ ତମେ।
ମାଳିକା ପ୍ରସିଦ୍ଧ କାପ୍ତା ମଠ।
ମଠଟା ଏଇଠି ଦେଖନ୍ତୁ, ଏ ଯୋଉ ଇଏ ହଉଛି ସେପଟେ ବାଟ ଅଛି ଆଜ୍ଞା। ଆଉ ଏପଟେ ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ମାନେ ବହୁତ ବଡ଼ ଏରିଆରେ ସ୍କୁଲଟା। ଏପଟେ ମାନେ ବଣ ହେଇକି ପଡ଼ିଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେ। ଆଉ ଏଇଟା ସ୍କୁଲ ଭିତରଟା ବହୁତ ବଢ଼ିଆ ମଧ୍ୟ ହେଇଛି। ସେ ତ ବନଉଛନ୍ତି, ଆମେ ଯିବା ଟିକେ ଦେଖିଦେଇ ଆସିବା।
ମୁଁ ତ ଚାଲି ଚାଲି ଏତେ ବାଟ ଯାଇପାରିବିନି, ପାଖରୁ ଦେଖାଉଛି। ମୁଁ ଯେତିକି ଗଭର୍ଣ୍ଣମେଣ୍ଟ ସ୍କୁଲ ଦେଖିଛି, ଆପଣମାନେ ବିଲିଭ୍ କରିପାରିବେନି, ସତରେ ଏମିତି ସ୍କୁଲ କେବେ ଦେଖିନି କି। ଆ ଭିତର ବହୁତ ସୁନ୍ଦର ହିଁ ଲାଗୁଛି ମୋତେ। ଏତେ ସ୍କୁଲ ଭିତରେ ବହୁତ ସୁନ୍ଦର, ବହୁତ ଏରିଆଟା ମଧ୍ୟ ବହୁତ ବଡ଼ ଅଛି ସ୍କୁଲର, ବହୁତ ବଡ଼ ସ୍କୁଲଟା। ଭିତରକୁ ଆହୁରି ଅଛି ପୁରା। ଆଉ ଜାଗାଟା ମାନେ ଏରିଆ ତ ବହୁତ ବଡ଼ ନେଇଛି। ଆଉ ତ ବର୍ଷା ଦେଖନ୍ତୁ ପଳେଇ, ବର୍ଷାଟା ବହୁତ ହଇରାଣ କରୁଛି, ଆସୁଛି ଯାଉଛି, ହେଉଛି ହଉନି, ଏମିତି ହେଉଛି। ତ ଚାଲନ୍ତୁ ଆମେ ବି ଖାଇବା। ଆଉ ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ କହୁଛନ୍ତି ମୋତେ ସବସ୍କ୍ରାଇବ୍ କରିଦେବ, ଆଉ ନିହାତି ଆମେ କରିବୁ। ଠିକ୍ ଅଛି, ହେଇଗଲା ରେଡ଼ି।
ସବସ୍କ୍ରାଇବର ତ ଜିନିଷ ନୁହଁ, ମାନେ ଯେଉଁ ତୁମେ ନୂଆ ଚ୍ୟାନେଲ୍ ଖୋଲିବ, ବର୍ଷକ ଭିତରେ 1000 ସବସ୍କ୍ରାଇବର।
ହୁଁ, କୁହନ୍ତୁ ଟିକେ।
ଆଉ 4000 ଘଣ୍ଟା
କମ୍ପ୍ଲିଟ୍ କର। ତମର ସେଟା ଆସିବ ବା, ତମର ନାହିଁ ଷ୍ଟୁଡ଼ିଓରେ? ଷ୍ଟୁଡ଼ିଓ ଅଛି, ୟୁଟ୍ୟୁବ୍ ଷ୍ଟୁଡ଼ିଓ।
ନା ତ।
ଷ୍ଟୁଡ଼ିଓ ଗୋଟେ ୟୁଟ୍ୟୁବ୍ ପାଇଁ, ତା ଗୋଟେ ଷ୍ଟୁଡ଼ିଓ ଡାଉନଲୋଡ୍ କରିବ ପ୍ଲେ ଷ୍ଟୋର୍। ତ ଫାଇନାଲି ଆମେ ଗୁପଚୁପ୍ ଖାଇକି ପଳେଇ ଆସିଛୁ।
ବିଲେଇ ବାଡ଼େଇ ମାରିଦେଇଛନ୍ତି, ବିଲେଇ ବାଡ଼େଇ।
ସେ ବିଲେଇଟା ପଡ଼ିକି ଦେଖନ୍ତୁ।
ହଁ, ସେ ବାଡ଼େଇ।
ସେ ବଞ୍ଚିକି ନା ମରିଗଲା ବା? ଓହୋ ଲୋ, ଧକ ଧକ ହେଇ ମରିଗଲ ବୋଉଲୋ, ଅନେଇছিল, ଜିଭ କାମୁଡ଼ି ଦେଇছিল ବୋଉ। ଏବେ ମରିଗଲା ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଜଷ୍ଟ କିଏ ବାଡ଼େଇ ଦେଇଛି, ବିଲେଇଟା ମରିଗଲା ଆଉ ଜିଭ କାମୁଡ଼ିକି ଆଉ ସାଙ୍ଗେ ସାଙ୍ଗେ ମରିଗଲା ଲୋ ମା। ସେ କେତେ ଜୋରେ ଦେଖିଲେ ଅନେଇଛି, ତା ସାଙ୍ଗରେ ଇଏ କରିଛି, ପୁରା ଜିଭ କାମୁଡ଼ି ପକେଇଛି। ପ୍ରଭୁ, ଲୋକଟା ଦେଖିକି ଗାଡ଼ି ଚଲେଇବା କଥା ନା, ଏମିତି କାମ କେମିତି କରୁଥିଲି ନା? ଛାଡ଼, ମୁଁ ଇଏ ପୁଣି କହୁଛନ୍ତି ଚାଲ ପାଣି ଦେବ, ପାଣି ଦେବ। ରୋଡ଼ ଏପଟ ସେପଟ ହେଉଥିବ, ଲୋକଗୁରା ଦେଖିକି ଟିକେ ଗାଡ଼ି ଚଲେଇବା କଥା ନୁହଁ, ଏମିତିଆ କାମ କଲେ। ମୁଁ ଭାବିଲି ଭିଡ଼ିଓ କରିବି ମାନେ ସେ ମାନେ ପଡ଼ିଯାଇଛି। ଏ କହିଲେ ପାଣି ଦେବ, ପାଣି ଦେବ, ଦେଖିଲା ସାଙ୍ଗେ ସାଙ୍ଗେ ପାଣି ଦେବ, ମୁଁ ହଁ ମାରୁଛି ତ ସେ ସାଙ୍ଗେ ସାଙ୍ଗେ ଜିଭ କାମୁଡ଼ି ମରିଗଲେ। କହିଲେ ଆମେ ପୁଣି ପାଣି ଦେବା, ପାଣି ଦେଲେ ଠିକ୍ ନାହିଁ ନା। ତାପରେ ତାକୁ ଖାଲି କରିଛୁ, ହଁ, ଗୋଟେ ଖଣ୍ଡିଆ ଖଣ୍ଡିଆ ହେଇଗଲା, ଖାଲି ବାଡ଼େଇ ଦେଇଛି ସେ ପଡ଼ିକି। ଚାଲ, ଆମେ ଘରକୁ ଯିବା, ଆଉ ଭଲ ଲାଗୁନି। ବର୍ଷା ପକେଇଲା ଜୋରେ, ଏବେ ଖରା ହେଉଥିଲା, ମାନେ ସାଙ୍ଗେ ସାଙ୍ଗେ ବର୍ଷା ପକେଇଲା, ଖରାରେ ବର୍ଷା ପକଉଛି। ତ ତେଣୁକରି ଆମେ ଏଠି ସବୁ ଛିଡ଼ା ହେଇଗଲୁ। ଆଉ ବହୁତ ଲୋକ ଅଛନ୍ତି, ତାଙ୍କୁ କ'ଣ ମଜା ଲାଗୁଛି, ସେ ଖାଲି ଦେଖନ୍ତୁ ଓଦା ହେଇକି ଯାଉଛନ୍ତି। ଦେଖନ୍ତୁ, ମାନେ କି ବର୍ଷା ପକଉଛି, ସେମାନେ ଓଦା ହେଇକି ପଳାଉଛନ୍ତି, ତାଙ୍କୁ ଖୁସି ଲାଗୁଛି। ଇଏ ଜଣଙ୍କ ବୋଧେ ଆସିବେ ଇଆଡ଼େ ଲାଗୁଛି। ଆଉ ତ ବହୁତ ଜଣ ମୁଁ ଦେଖିଲେଣି, ସେମାନେ ପୁରା ଟୁଁ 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 ଓଦା ହେଇ ପଳାଉଛନ୍ତି। କି ବର୍ଷା ହେଲା, ପାଣି ବୋହିଲେ ହେଇଠି ଆକାଶରୁ। ଏମିତି ହେବ, ଆଉ ଟିକେ ଛାଡ଼ିଯିବ। ଏରା ସବୁ ବର୍ଷା ଖଣ୍ଡ ମତେ ଲାଗୁଛି ଏମିତି ଏମିତି ଆକାଶ ପୁରା ପାଖରେ ପଡ଼ିଯାଇଛି। ହଁ ପରା, କ'ଣ କରିବ, କଳିଯୁଗ ହେଇଗଲା। ଆଉ ବିଦ୍ୟାରାଣୀ ମୋତେ ଲାଗୁଛି ଆକାଶ ଏବେ ମୋ ପାଖରେ ଧୂଆଁ ଯେମିତି ଆଉଛି ମାଡ଼ିକି। କ'ଣ କରିବ ମଣିଷ, ଛାଡ଼, ଯାହା ବି ହଉ, ବର୍ଷା ଛାଡ଼ିଲେ ଆମେ ଯିବୁ ଫାଇନାଲି। ଏ ମଉସା ଜଣକ ବି ଓଦା ହେଇଯାଉଛନ୍ତି ଦେଖନ୍ତୁ, ତାଙ୍କୁ ଗୋଟେ ଅଲଗା ପ୍ରକାର ମଜା ସେ ଓଦା ହେଇଯିବାର। ଦେଖିଲ, ତମକୁ କିଛି ଫିଲ୍ ହେଉଛି? ଲାଗୁଛି ପାଖରେ ପୁରା ଯେମିତି ନୁହଁ ଆକାଶ। ଏଇଟା ଏତିକି ଏତିକି ଜାଗାଟା ନୁହଁ?
ପାଖରେ ବା। ହାତ ମାନୁ ବାଜିବ।
ପୁରା ପାଖରେ। ହାତ କଣ ବାଜିବ ମତେ ଲାଗୁଛି ନା। ଦେଖୁନ କେତେ ଦେଖାଉ ଦାଉ ଦାଉ କରି ହଲି ହଲି ବାଦଲ ସବୁ ଯାଉଛନ୍ତି। ଡର ମାଡୁଛି ଦେଖିଲା ବେଳୁ ଆଗ ପୁରା ଭାସୁଛନ୍ତି ବରଫ କଣା। ହେ ଭଗବାନ, ଆମେ କଣ ଅତି ଶୀଘ୍ର କଟି କାଟି ଯିବୁ ନା କଣ? ଛାଡ଼, ଯାହା ବି ହଉ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ମୁଁ ଆସି ପହଞ୍ଚି ଯାଇଛି ଘରେ। ପହଞ୍ଚି ଏବେ ଯାଇନି, ପହଞ୍ଚିଲି କେତେବେଳୁ, କିନ୍ତୁ ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ମୁଁ ବ୍ୟସ୍ତ ଥିଲି। ସେଠିକି ଗଲି ଘରକୁ, ଘରୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲୁ କ୍ରିଶୁକୁ ଧରିକି। ଆଉ ଏଠି ବହୁତ ସାରା କାମ, ଆଉ କାମ ସରୁ ସରୁ ବାଜିଲା 10:30, ରାତି ହେଲାଣି। ତ ଫାଇନାଲି ଆମେ ଏବେ ଆଜିର ବ୍ଲଗ୍ ମୁଁ ଏଣ୍ଡ କରୁଛି। Thank you so much ଏତେ ସମୟ ଧରି ମୋ ଭିଡ଼ିଓ ଦେଖିଥିବାରୁ ଆଉ ସପୋର୍ଟ କରିଥିବାରୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.